ସାବିତ୍ରୀ ବ୍ରତରେ ଭକ୍ତିମୟ ହେଲା ମା ବିରଜାଙ୍କ ପୀଠ। ଦର୍ଶନ ପାଇଁ ଲାଗିଲା ହଜାର ହଜାର ଭକ୍ତଙ୍କ ଭିଡ଼। ପବିତ୍ର ସାବିତ୍ରୀ ବ୍ରତ ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଆଜି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସକାଳୁ ହିଁ ମନ୍ଦିର ପରିସରରେ ସୁହାଗିନୀ ମହିଳାମାନଙ୍କର ଲମ୍ବା ଧାର ଦେଖିବାକୁ ମିଳିଥିଲା। ହାତରେ ପୂଜା ଡାଲା ଓ ମନରେ ଅତୁଟ ବିଶ୍ୱାସ ନେଇ ମହିଳାମାନେ ମା ବିରଜାଙ୍କ ଦର୍ଶନ କରି ସ୍ୱାମୀଙ୍କ ଦୀର୍ଘାୟୁ, ସୁସ୍ଥ ଜୀବନ ଓ ପରିବାରର ସୁଖ ଶାନ୍ତି କାମନା କରିଥିଲେ। ସାବିତ୍ରୀ ବ୍ରତକୁ ନେଇ ମହିଳାମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଅନେକ ସ୍ତ୍ରୀ ଲୋକ ଦିନବ୍ୟାପୀ ଉପବାସ ରଖି ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି। ବିଶେଷ କରି ନୂତନ ବିବାହିତ ଦମ୍ପତିଙ୍କ ଉପସ୍ଥିତି ମନ୍ଦିର ପରିସରରେ ବେଶ୍ ଆକର୍ଷଣ ସୃଷ୍ଟି କରିଥିଲା। ନୂଆ ବୋହୂମାନେ ପାରମ୍ପରିକ ପୋଷାକ ଓ ଶୃଙ୍ଗାରରେ ସଜ୍ଜିତ ହୋଇ ସ୍ୱାମୀଙ୍କ ମଙ୍ଗଳ କାମନା କରି ମା ବିରଜାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ସାବିତ୍ରୀ ବ୍ରତ ଉପଲକ୍ଷେ ମନ୍ଦିରରେ ପ୍ରାତଃକାଳରୁ ବିଶେଷ ନୀତିକାନ୍ତି ଆରମ୍ଭ ହୋଇଥିଲା। ପୂଜକମାନେ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ମା ବିରଜାଙ୍କ ନିକଟରେ ବିଶେଷ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସର ଧୂପ, ଦୀପ ଓ ଘଣ୍ଟନାଦରେ ଗୁଞ୍ଜରିତ ହେଉଥିବା ବେଳେ ସମଗ୍ର ପରିବେଶ ଭକ୍ତିରସରେ ମଗ୍ନ ହୋଇପଡ଼ିଥିଲା। ପୂଜା ପରେ ମହିଳାମାନେ ବଟବୃକ୍ଷ ପରିକ୍ରମା କରି ସାବିତ୍ରୀ ବ୍ରତର ପାରମ୍ପରିକ ରୀତିନୀତି ପାଳନ କରିଥିଲେ। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରଶାସନ ମଧ୍ୟ ମନ୍ଦିର ପରିସରରେ ମୁତୟନ ରହି ଭକ୍ତମାନଙ୍କୁ ସୁବ୍ୟବସ୍ଥିତ ଭାବେ ଦର୍ଶନ କରାଇବାରେ ସହଯୋଗ କରୁଥିଲେ। ସାବିତ୍ରୀ ବ୍ରତ ଅବସରରେ ସମଗ୍ର ଯାଜପୁର ସହରରେ ଧାର୍ମିକ ଓ ଭକ୍ତିମୟ ମାହୋଲ ପରିଲକ୍ଷିତ ହୋଇଥିଲା। ଭକ୍ତମାନଙ୍କ ସୁବିଧା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦହିପାଣି ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଶୃଙ୍ଖଳାର ସହ ହଜାର ହଜାର ଭକ୍ତ ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମେ ରାମବାଗରୁ ଆସିଛୁ। ବିରଜା ଆମର ବହୁତ ପ୍ରସିଦ୍ଧ ଦେବୀ। ପ୍ରତ୍ୟେକ ସାବିତ୍ରୀରେ ସମସ୍ତେ ଏଠିକି ଆସନ୍ତି। ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି। ବହୁତ ପ୍ରତିଷ୍ଠା ଦେବୀ ଆମର ମା ବିରଜା। ମା ବିରଜାଙ୍କ ପାଖକୁ ଆମେ ମାନେ ବହୁତ ଶ୍ରଦ୍ଧାରେ ଆସନ୍ତି ସମସ୍ତେ। ବହୁତ ଭକ୍ତ ମାନେ ବହୁତ ଖୁସି ହୁଅନ୍ତି ବିରଜା ମାଙ୍କ
ମନରେ କଣ ନେଇକି ଆସିଛନ୍ତି?
ମାଙ୍କ ପାଖକୁ ତ ଯିଏ ଆସିଛନ୍ତି, ସେମାନେ ବହୁତ କିଛି ମନରେ ନେଇକି ଆସିଥାନ୍ତି, ପୂରଣ ହୁଏ, ଭଲ ଲାଗେ।
ଯେହେତୁ ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତରେ କଣ ଆପଣ ମାଙ୍କୁ ଜଣାଇବେ?
ଆଜ୍ଞା। ସାବିତ୍ରୀରେ ତ ମେନ୍ ସ୍ୱାମୀଙ୍କ ପାଇଁ ଆସିବା କଥା, ସେତିକି ହିଁ ଆମର ସ୍ୱାମୀଙ୍କ ପାଇଁ ଭକ୍ତି କାମନା ଯେତିକି ରହିବା କଥା ସେତିକି ଅଛି ଆଉ।
ଆଜି ସମଗ୍ର ଭାରତ ବର୍ଷରେ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ କାମନା କରିକି ଏ ବ୍ରତଟି ପାଳନ କରିଥାନ୍ତି, ଯାହାକୁ ଆମେ ସାବିତ୍ରୀ ବ୍ରତ ବୋଲି କହିଥାଉ। ତ ଏଇ ପରିପ୍ରେକ୍ଷୀରେ ଆଜି ମା ବିରଜାଙ୍କ ନିକଟରେ ସଧବା ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି, ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ ଜୀବନ କାମନା କରୁଛନ୍ତି। ଶାଢ଼ୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ଧରି ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ତ ଆଜି ମନ୍ଦିର ଖୋଲିବା ଠାରୁ ପୁରା ରାତି 10ଟା ପର୍ଯ୍ୟନ୍ତ ଏଇ ଭିଡ଼ ଲାଗି ରହିବ। କିନ୍ତୁ ନିୟମିତ ଅନୁସାରେ ଦିନ 1ଟାରୁ 3ଟା ଯୋଉ ମନ୍ଦିର ପହଡ଼ ହେବା ତାହା ମଧ୍ୟ କରାଯିବ। ତ ଆଜି ଗୋଟିଏ ଜିନିଷ ପରିବର୍ତ୍ତନ କରାଯାଇଛି ନୀତିରେ। ଆଜି ଦିନ 1ଟା ବେଳେ ଯୋଉ ନୀତି ଲାଗିବା କଥା, ତ ଭକ୍ତମାନଙ୍କ ସମାଗମ ଦୃଷ୍ଟିରୁ ପରମ୍ପରା ଅନୁଯାୟୀ ଆଜି ପ୍ରାତଃ ସମୟରେ ନୀତିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଭକ୍ତଙ୍କ ଗହଳି ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଶା ରଖୁଛୁ ନିଶ୍ଚିତ ରୂପେ ଭକ୍ତମାନେ ରାତି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।